ବୁଧବାର କାଶୀପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଅଞ୍ଚଳର 450 ଗ୍ରାମକୁ ଜଳ ଯୋଗାଣର ପ୍ରସ୍ତାବିତ ମେଗା ପ୍ରକଳ୍ପ ଉପରେ ଏକ ସରକାରୀ ସ୍ତରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ସମ୍ମାନିତ ଅତିଥି ଭାବେ ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଓ ବିଜୁ ସ୍ୱାସ୍ଥ୍ୟ ଯୋଜନା ଅଧ୍ୟକ୍ଷ ସୁଧୀର ଦାସ ତଥା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା ପ୍ରମୁଖ ଯୋଗ ଦେଇଥିଲେ। ସରକାରୀ କାର୍ଯ୍ୟକ୍ରମ ହୋଇଥିବା ହେତୁ କାର୍ଯ୍ୟକ୍ରମକୁ କାଶୀପୁର ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକ ପରିଚାଳନା କରିବାର ଥିଲା, କିନ୍ତୁ ବିଧାୟକ ପରିଚାଳନା କରୁଥିବାର ନଜର ଆସିଛି। ସୂଚନା ଅନୁସାରେ, ରାଜ୍ୟ କ୍ୟାବିନେଟ୍ରେ ପାରିତ ବିଭିନ୍ନ ପ୍ରକଳ୍ପ ମଧ୍ୟରୁ ଚଳିତ ମାସରେ କାଶୀପୁର ଅଞ୍ଚଳରେ ବହୁ ପ୍ରତୀକ୍ଷିତ 450 ଗ୍ରାମକୁ ନେଇ ପ୍ରାୟ 298 କୋଟି ଟଙ୍କାର ଜଳ ଯୋଗାଣ ମେଗା ପ୍ରକଳ୍ପ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଥିଲା। ଉକ୍ତ ପ୍ରକଳ୍ପ ଯୋଜନାର ଉଦ୍ଦେଶ୍ୟ ଓ ଉପକାରିତା ତଥା ଏଥିରେ ମୁଖ୍ୟମନ୍ତ୍ରୀଙ୍କର ଅଞ୍ଚଳ ପ୍ରତି ଅନୁକମ୍ପା ଥିବା ବିଷୟ ସବୁ ଲୋକ ଲୋଚନକୁ ଆଣିବାକୁ ଏହା ଏକ ଛୋଟିଆ ପ୍ରୟାସ ମାତ୍ର। ତେବେଠାରେ ପ୍ରକାଶ ଥାଉକି, ଚଳିତ ବିଧାନସଭା ନିର୍ବାଚନରେ ବିଜେଡି ଦୁଇ ଭାଗରେ ବିଭକ୍ତ ହୋଇ ଗୋଟିଏ ସ୍ୱାଧୀନ ପ୍ରାର୍ଥୀ ମକରନ୍ଦ ମୁଦୁଲିଙ୍କୁ ସମର୍ଥନ ଜଣାଇଥିଲେ, ପୁଣି ଜୟଯୁକ୍ତ କରାଇଥିବା ବେଳେ ଅନ୍ୟ ଗୋଷ୍ଠୀ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକାଙ୍କୁ ସମର୍ଥନ ଜଣାଇଥିଲେ। ହେଲେ ଉଭୟ ଗୋଷ୍ଠୀ ମଧ୍ୟରେ ସେବେଠାରୁ ତିକ୍ତତା ଉଗ୍ର ରୂପ ଧାରଣ କରିଆସୁଥିବା ସମସ୍ତେ ଜାଣନ୍ତି। ହେଲେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଉଭୟ ଗୋଷ୍ଠୀ ମିଳିତ ଭାବେ କାମ କରିବାକୁ ରାଜ୍ୟର ଶୀର୍ଷ ନେତୃତ୍ୱ ପରାମର୍ଶ ଦେଇଥିବା ବର୍ତ୍ତମାନ ଜଣାପଡ଼ିଛି। ହେଲେ ଉଭୟ ଗୋଷ୍ଠୀଙ୍କୁ ଏକତ୍ରିତ କରିବାକୁ ନେତୃବୃନ୍ଦଙ୍କୁ ନାକେଦମ ହେଉଥିବା ବେଳେ ଆଜି ପ୍ରମାଣିତ ହୋଇଯାଇଛି ଯେ କାଶୀପୁର ବ୍ଲକ ବିଜେଡି ଦଳ ପକ୍ଷରୁ ଅରିଜିନାଲ ବିଜେଡି ଓ ଡୁପ୍ଲିକେଟ୍ ବିଜେଡିର ନାରା ଦିଆଯାଇଥିଲା। ଏଭଳି କାର୍ଯ୍ୟକ୍ରମର ମଧ୍ୟ ଭାଗରେ କିଛି ବିଜେଡି କର୍ମୀ ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲିଙ୍କୁ ଜିତାଇଥିବା ଏବଂ କାଶୀପୁର ବିଜେଡି ଦଳକୁ ଦୁଇ ଭାଗରେ ବିଭକ୍ତ କରିଥିବା ଆରୋପରେ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ସିଧାସଳଖ ପ୍ରଶ୍ନ କରାଯିବା ହେତୁ ଶ୍ରୀ ମହାପାତ୍ର ରାଗରେ ନିଜ ନିୟନ୍ତ୍ରଣ ହରାଇ ମନ୍ତ୍ରୀ ଏବଂ ବିଧାୟକଙ୍କ ଉପସ୍ଥିତିରେ କର୍ମୀଙ୍କୁ ଆକ୍ରମଣ କରିବାର ନଜରକୁ ଆସିଥିଲା। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।